ଜୟ ଜଗନ୍ନାଥ ବନ୍ଧୁମାନେ, ଭବିଷ୍ୟ ମାଳିକାର ଆଉ ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଲେଖା ଅଛି ଭବିଷ୍ୟ ମାଳିକାର ଗୁପ୍ତ ରହସ୍ୟରେ। ଭବିଷ୍ୟ ମାଳିକା ଏହା କେବଳ ଏକ କଥା ନୁହେଁ, ଏହା ହେଉଛି ଏକ ସଚେତନ ବାର୍ତ୍ତା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହୁଏତ ଏହି ଭିଡିଓଟି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରେ।
ସତ୍ୟର ମୀମାଂସା ହବ। କଳ୍କୀ ଦେବ ଆସିବେ, ଧରାପୃଷ୍ଠରେ ପରିଭ୍ରମଣ କରିବେ। କଣ ହବ? ହେଲା, କଳ୍କୀ ଦେବ ଆସିବେ, ଅସି ଧରିଣ ମ୍ଳେଚ୍ଛ ସଂହାରିବେ ରେ। ଏବେ ଅଚ୍ୟୁତି ଦାସଟି ଭାବେ କେତିକି। ବାବୁରେ, ଏଠି ମହାପୁରୁଷ କହୁଛନ୍ତି ଭବିଷ୍ୟ ମାଳିକାର କଥା ଯେ କଳିକି ଆଉ ମ୍ଳେଚ୍ଛ, ମ୍ଳେଚ୍ଛ ଆଉ କଳିକି, ଏଥି ମଧ୍ୟରେ ପୁଣି ଅଛି ଖଡ଼ଗ। କିଏ କେତେ ପ୍ରକାର କହୁଛନ୍ତି। ଏ ବିଚାରବନ୍ତ ଜନେ, ଏ ସମୀକ୍ଷକ ମହୋଦୟ, ଜ୍ଞାନୀ ଗୁଣିକ ସମାଜ, ଏଠି ମହାପୁରୁଷ କହିନାହାନ୍ତି ଜଣେ କେହି ଘୋଡ଼ା ଉପରେ ଆସିବ, ବାରହାତ ଖଣ୍ଡା ଧରିବ, ଏ ସମସ୍ତଙ୍କୁ ମାରି ପକେଇବ। ବିଶ୍ୱ ଦରବାରର କଥା, ନ୍ୟାୟ ନୀତିର ବାର୍ତ୍ତା, ସେମିତି କେହି ଜଣେ ଆସିବ, ସମସ୍ତଙ୍କୁ ମାରି ମୁରି ପକେଇବ। ହଁ, କେମିତି ଭାବରେ ମାରିବ, ଆୟତ କରିବ। ବାବୁରେ, ଏଠି ମ୍ଳେଚ୍ଛ କିଏ, କଳ୍କୀ କିଏ, ଅସି ବୋଲନ୍ତେ ଖଡ଼ଗ କିଏ? ଏଠି ମହାପୁରୁଷମାନେ କହିଛନ୍ତି ଅସିଟା କ'ଣ? କହିଲା, ଅସି ଖଡ଼ଗ ବୋଲି ଯେହି ବୁଦ୍ଧି ବିବେକ ଜ୍ଞାନ ସୂତ୍ର ସେଇ ରେ, ଆକୁ ବାରହାତ ଖଣ୍ଡା କହି ସଜନୀ ରେ। ଅଶ୍ୱାରୋହୀ ବୋଲନ୍ତେ ବିଚାର, ବାୟୁସୂତ୍ରର ବିଚାର। ଅଶ୍ୱାରୋହୀ ବିଚାରରେ ବୁଦ୍ଧିବନ୍ତ ବିରାଟ ପୁରୁଷ ଉଦୟ ହେବେ। ଯେଉଁଭଳି ଗାନ୍ଧୀ ଆସିଥିଲେ, ସେଇଭଳି ଜଣେ ଆସୁଛନ୍ତି। ସେ ବିରାଟ ପୁରୁଷର ସତ୍ତା, ସମସ୍ତଙ୍କୁ ସେ ବାର୍ତ୍ତାବହ ହେବେ, ଦେବେ, କହିବେ, ଧନରେ ଜନରେ ବୁଝ, ବୁଦ୍ଧି ବିବେକ ଜ୍ଞାନ ସୂତ୍ର ମତେ ଦେବେ। ବର୍ତ୍ତମାନ ସର୍ବେ ହେଉଛନ୍ତି ଜ୍ଞାନ ହରା। କହିଲା, ଜ୍ଞାନ ହରା ସର୍ବେ ହୋଇ ନୀତି ନିଷ୍ଠକୁ ଯେ ଜାଣିବେ ନାହିଁ ରେ, ବେ ଅନିଷ୍ଟିରେ ଭ୍ରଷ୍ଟ ହୋଇ ସଜନୀ ରେ। ମ୍ଳେଚ୍ଛ ଏମାନେ ଅଟନ୍ତି ମେଳ ଛପରାଏ କର୍ମ କରନ୍ତି ରେ, ଏ ତ ଗହଣେ ମାଡ଼ ଖାଆନ୍ତି ସଜନୀ ରେ। କାହାର ଗହଣରେ? କଳିକି ଗହଣରେ ବୋଲେ ବିଚାର ଗହଣରେ ଏମାନେ ମାଡ଼ ଖାଆନ୍ତି। ଅର୍ଥାତ୍ ଜଣେ ଚୋରି କରିଛି, ଚୋର ଗୋଟେ ଦଗାବାଜ, ବଳାତ୍କାରୀ, ଅନ୍ୟାୟ ଅନିଷ୍ଟକୁ କୁହାଯାଏ ମ୍ଳେଚ୍ଛ। କଳ୍କୀ ଗହଣ, କଳ୍କୀ ଦେବ ଆସିବେ, ସଙ୍ଗତରେ ଗହଣ ବେଢ଼ିଥିବେ ରେ, ଏବେ ମ୍ଳେଚ୍ଛକୁ ସଂହାରୁଥିବେ ସଜନୀରେ। ବାବୁରେ, ଯେ ବିଚାରକ ବିରାଟ ପୁରୁଷ, ବିରାଟ ପୁରୁଷ ବିଚାରକ, ତାଙ୍କ ପାଖରେ ସମୀକ୍ଷକ ମାନେ ଥିବେ, ସେମାନେ ହେଉଛନ୍ତି ଗହଣ।
ସେମାନେ ହେଉଛନ୍ତି ବିରାଟ ପୁରୁଷ ବା କଳ୍କୀଙ୍କର ଗହଣ। କଳ୍କୀ ହେଲେ କିଏ ନା ବୁଦ୍ଧି, ବିବେକ, ଜ୍ଞାନ, ବିଚାରର ଯିଏ ସମୀକ୍ଷକ। ମୂଳ କଥା କୁହାଯିବ ଯେ ବିଚାରର ସମୀକ୍ଷକ, ଜ୍ଞାନର ସମୀକ୍ଷକ, ବୁଦ୍ଧିର ସମୀକ୍ଷକ, ତାଙ୍କୁ କୁହାଯାଏ ଗହଣିଆ। ଏଇ ଗହଣ ମାନେ ମ୍ଳେଚ୍ଛକାରୀ କୋଉମାନେ ବାବୁରେ? ଅନ୍ୟାୟ, ଅନିଷ୍ଟ, ଅନାର୍ଯ୍ୟ, ଅପକର୍ମ ଯେଉଁମାନେ କରିଥିବେ। କହନ୍ତିନି ଗୋଟେ ସାଧାରଣ କହନ୍ତିନି, ତୁ କାହିଁକି ମ୍ଳେଚ୍ଛ ପରି ହଉଛୁ କହିଲୁ? ଖରାପ କାମ ଗୁଡ଼ିଏ କରୁଛୁ, ଅଭକ୍ଷଣ ଯୋଉ ଜୀବ ହତ୍ୟା କରୁଛୁ, ଗୋଟା ମ୍ଳେଚ୍ଛକ ଭଳିଆ କ'ଣ ହଉଛୁ ବୋଲେ ଅସନା ଭଳିଆ କାହିଁକି ହଉଛୁ? ଅସନାକୁ କୁହାଯାଏ ମ୍ଳେଚ୍ଛ। ଆଚ୍ଛା, ଅସନା ପୁଣି କ'ଣ ନା ଅନାର୍ଯ୍ୟ କର୍ମ କରିବା, ନିର୍ବୁଦ୍ଧିଆ କର୍ମ କରିବା, ଅବିବେକୀ କର୍ମ କରିବା, ଆଙ୍କୁ କୁହାଯାଏ ମ୍ଳେଚ୍ଛ। ମ୍ଳେଚ୍ଛକୁ ସଂହାର କରିବେ, ମ୍ଳେଚ୍ଛକୁ ସଂହାର କରିବେ, କିନ୍ତୁ ଜୀବକୁ ମାରିବେନି। ଯେମିତି ଆମର ଗାନ୍ଧୀ ଆସିଥିଲେ, କ'ଣ କହିଲେ? ଅହିଂସା, ହିଂସାଟାକୁ ଦମନ କର, କିନ୍ତୁ କୌଣସି ସାଧାରଣ ମାନବର କ୍ଷତି କର ନା। ବାବୁରେ, ସିଏ ପ୍ରଭୁ ଦିନେ ଆସିବେ, ଶାସ୍ତି ସମସ୍ତଙ୍କୁ ଦେବେ। ତେଣୁ ତାପରେ କହିଛନ୍ତି, ଆଉ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ। ବାବୁରେ, ଏକାକ୍ଷର ପରୀକ୍ଷା, ଏକାକ୍ଷର କାହାକୁ କୁହାଯାଏ? ମହାପୁରୁଷ ତାଙ୍କର ଭବିଷ୍ୟ ମାଳିକାରେ କହୁଛନ୍ତି ଯେ ଭକତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପଛି ନ ହେବ ଲୋ, ଏବେ ବିଶ୍ୱମାତା ପଚାରିବ ସଜନୀ ଲୋ। ବାବୁରେ, ସହଜ ସୂକ୍ଷ୍ମ ଭାବରେ ମୋର ମା ମାନେ, ବାପା ମାନେ, ସମୀକ୍ଷକ ବୃନ୍ଦ ବିଚାର କରନ୍ତୁ, ଏଠି ମ୍ଳେଚ୍ଛ କଣ, ଖଡ଼ଗ କଣ, କଳ୍କୀ କଣ? ପୁଣି ଏଠି କହିଛନ୍ତି ଭକ୍ତ ପରୀକ୍ଷା ହେବ, ଏକାକ୍ଷର ମନ୍ତ୍ର ପ୍ରଚ୍ଛିନ୍ନ ହେବ, ଏକାକ୍ଷର ମନ୍ତ୍ର ଧରା ପଡ଼ିବ ସେତେବେଳେ। ବିଶ୍ୱମାତା ସମସ୍ତଙ୍କୁ ଗୋଟି ଗୋଟି କରି ପୁଛିବ, ବିଚାର କରିବ। ବିଶ୍ୱମାତା କିଏ ବାବୁରେ? ଏ ବିଶ୍ୱ ଧରାଧାମ ହେଉଛି ବିଶ୍ୱମାତା, ଏ ଧରାଧାମ ବିଶ୍ୱମାତା। ଆମେ କେତେ ଅନାର୍ଯ୍ୟ କର୍ମ କରିଛେ, ଭୁଲ କରିଛେ, ଗଛଲତା କାଟିଛେ, ସେ ତାର ଜବାବ ଯେତେବେଳେ ମାଗିବ, କଣ ପାଟିରେ ଜବାବ ମାଗିବ ବାବୁର? ଅନେକ କଷଣ ଦବ, ଧରାଧାମ ଦୋହଲି ପଡ଼ିବ। କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, କହିଲା ପୃଥ୍ୱୀ ଦୁଇ ଫାଳ ନିଶ୍ଚୟ ହୋଇବ, ଇଏ ଅଚ୍ୟୁତ ମାଳିକା ମିଥ୍ୟା ରହିବ। କହିଲା ଘୋର କଳିକାଳ ପ୍ରଳୟ ହୋଇ ଇଏ ଏଥିରୁ ଯିବ ଉଧୁରିବ ନାହିଁ। କହିଲା ବିଶ୍ୱମାତା ଗୋଟି ଗୋଟି ପୁଛିବ, ଇଏ ଠିକଣା ବେଳରେ ଶାସ୍ତି ଯେ ଦେବ। କହିଲା ଠିକଣା ବେଳରେ ଶାସ୍ତି ଯେ ଦେବ। ବାବୁରେ, ଠିକ ବେଳରେ ସେ ଶାସ୍ତି ଦବ। କିଏ? ଏ ଧରିତ୍ରୀ ମାତା ଗୋଟି ଗୋଟି କରି ପୁଛିବ। ସେତେବେଳେ ଏକାକ୍ଷର ପୁଛିବ। ଏକାକ୍ଷର କଣ? ଆମେ ସମସ୍ତେ ଗୋଟିଏ ଜାଗାରୁ ଆସିଛେ, ସେ ହେଉଛି ଏକାକ୍ଷର। ଗୋଟିଏରୁ ଆମେ ସମସ୍ତେ ଖେଳିଛେ। ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ପିତାଙ୍କର ସନ୍ତାନ। ସବୁଙ୍କର ପିତା ଜଣେ, ସବକା ମାଲିକ ଏକ। କିନ୍ତୁ ସେଇ ଏକାକ୍ଷରକୁ ଆମେ କେହି ବୁଝୁନେ, ଏ ଭିନ୍ନ ଭିନ୍ନ କାହିଁକି? ତେଣୁ ଆମର ଭାଗବତ ମଧ୍ୟ କହିଛି, ତେଣୁ ଆମେ କେହି ବୁଝିପାରୁନାହୁଁ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। ବାବୁରେ, ସମସ୍ତେ ଏକ ହେବେ, ସମସ୍ତଙ୍କ ନଥିବ ବେଦର ବିଚାର। ଇରେ ବେଦ ତ କହିଛି ସର୍ବେ ଭବନ୍ତୁ ସୁଖିନୋ। ବେଦ କଣ କହିଛି? ତୁ ଛୋଟ ଜାତି, ତୁ ବଡ଼ ଜାତି। ଆରେ ବେଦ ଜାନ କହିଛି ମୁଖେ, ପ୍ରାଣୀ ତା କରେ ମନ ସୁଖେ। ବାବୁରେ, ବେଦ କଣ କହିଛି? ତୁ ଭିନ୍ନା ଭିନ୍ନ ଏସବୁ ବେଦ ଯା ମୁଖରେ କହିନି, ମନ ତାର ସୁଖ ପାଇଁ, ତା ମନ ସୁଖ ପାଇଁ ସେ କରୁଛି। ତାକୁ ଧରିତ୍ରୀ ମାତା ପୁଛା କରିବେ। ଆରେ ଏକାକ୍ଷର ଏକାକ୍ଷର ପରୀକ୍ଷା କଣ? ଆଉ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ବାବୁରେ, ଇଏ ହଉଛି ଏକାକ୍ଷର ମନ୍ତ୍ର। ତୁ ଯଦି ଏକ ଭାବେ ଭାବୁ, ଏ ଘୋର ସଂସାରରୁ ତରିବୁ ରେ। ବାବୁରେ, ଇଏ ହଉଛି ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଡାକରା। ତେଣୁ ଆଜି ସମୟ ହେଇଯାଇଛି କହିବାର କଥା, ଏ ବିଚାରବନ୍ତ ଜନେ ଯାହା କିଛି କରିବ ନିଜେ ବୁଝ, ଅନ୍ୟକୁ ବୁଝାଅ। ଯେ ପର୍ଯ୍ୟନ୍ତ ନିଜେ ନ ବୁଝିଛ, ଅନ୍ୟକୁ କେବେ ବୁଝାଅ ନା, ଭୁଲ ପରିଣତି ହେଇଯିବ। ଆଜି ପ୍ରଥମେ ଯୋଉ କଥାଟାକୁ ତୁମେ ଅନ୍ୟକୁ କହିବାକୁ ଯାଉଛ, ଆଗେ ନିଜେ ଅନୁଭବ କର, ବୁଝି ସାର, ତାପରେ ଅନ୍ୟ ଜଣକୁ ବୁଝେଇବ। ନିଜେ ନ ବୁଝି ଅନ୍ୟକୁ ତତ୍ପରତା ସହିତ ବୁଝେଇଦେବା ଭୁଲ ବିଚାର ହେଇଯାଏ। ବାବୁରେ, ସର୍ବପ୍ରଥମେ ଯାହା କିଛି ତମେ ଅନୁଭବ କରୁଛ, ଆଗ ବୁଝି ସାର, ଅନୁଭବ କରିସାର, ଆଉ ତାର ଯୁକ୍ତ ବିଯୁକ୍ତ, ଭଲ ମନ୍ଦ ତାକୁ ବିଚାର କରି ଅନ୍ୟକୁ ଦିଗ୍ଦର୍ଶନ ଦିଅ, ନଇଲେ ଭୁଲ ହେଇଯିବ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି।
ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସୁନ୍ଦର ମତାମତଟିଏ କମେଣ୍ଟ ବକ୍ସରେ ଦେବାକୁ ଅନୁରୋଧ। ଆମ ଚ୍ୟାନେଲ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ପୁଣି ଦେଖାହବ ଆଉ ଏକ ନୂତନ ଭିଡିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।